ଦେଇଛି ଜଣା ସେଇଟା।
ଦେଇଦେନି, କଣ ଦବ?
ଜୁତାକୁ ଟାଣିବିନି।
ମୋର ଦରକାର ନାହିଁ, ତମେ ଏମିତିରେ ବି ଟାଣିବନି।
କିଏ କହିଲା ଟାଣିବିନି?
ମୋର ଦରକାର ନାହିଁ, ମୁଁ ସେ ଜୁତା ରଖ।
ହଉ, ଠିକ ଅଛି।
ଆଉ ଗୋଟେ କାହାକୁ ପିନ୍ଧେଇଦେବ ଆଉ।
ହଉ, ଠିକ ଅଛି।
ଗୋଟେ ନୂଆ ଜୁତା ଦେଇଥାନ୍ତେ ଭାଇକି ଦେଇଦେବ।
ହଉ, ଠିକ ଅଛି। ସେ ଜୁତା
ଲୁଚେଇଛୁ କୋଉଠି?
ସେଇଠି, ସେଇଠି, ସେଇଠି।
ନା, ଆମେ 200 ଟଙ୍କା ଦେଇଦେଇକି ଗୋଟେ ଦୋକାନରୁ କିଣି ଆଣିବୁ, ବୁଝିଲ?
ସେଇଠି।
କହୁନୁ।
ସେଇଠି ବା।
ଶିବ, ତୁ ଭାରି ଠକଉଥିଲୁ। ଆମରି ତୁଟାକୁ ଯାଉଛି, ତୁ କହୁଛୁ ନା ଏଇଠି ରହୁଛି। ହଁ, କେତେ ଦିନ?
କେତେ? ନିହାତି ଲକ୍ଷ ଖଣ୍ଡେ ଦିଅ।
ଲକ୍ଷେ ଆଉ ଗୋଟେ ଦବ, ଲକ୍ଷରେ ଆଉ ଗୋଟେ ଦବ। ଏଇ, ଆଉ ଲକ୍ଷେ ଦେଲେ ଆଉ ଗୋଟେ ଦେବି କହୁଛନ୍ତି।
ତମେ ସେ ଜୁତାଟା ରଖିଦିଅ, ଆମେ ପଳେଇକି ଆମ ଗଦିର ଦି ଚାରିଟା ଖଣ୍ଡ ଜୁତା ଦୋକାନ ହେଲା, ଆମେ ନୂଆ ନୂଆ ଜୁତା ଖାଇଛୁ।
ମତେ ଭିଟାମିନ୍ ସର୍ଟ ଅଛି ତ, ସେଥିପାଇଁ ମୁଁ କହିଛି ଚୁଟି ଖାଇବି। ମତେ ଭିଟାମିନ୍ ଡି।
ଚୁଟିରେ ଆଉ ଯାହା।
ସମସ୍ତେ ସୂର୍ଯ୍ୟ କିରଣରେ ମିଳେ, ମତେ
ଜମା ଜମା।
ଚପଲ ଫପଲ ଦେଇ କେମିତି ମାନେ ଦେଇ।
ଏଇ ହଉ, ଏଇ ମିଠା। ପର୍ସନାଲ ତମରି କଥା ଚାଲିଛି, ପର୍ସନାଲ।
ଏଇ ତାର ଆମେ ଏତେ
ଫେମସ୍। ହଁ।
ଖାଇଦିଅ ଯାଅ। କାହିଁକି?
ଚପଲ ନେଇଛ।
କହିଲେ ତମକୁ ଭୋକ ଲାଗିଲାଣି। ତମ ପାଇଁ ଆମେ ଗାଈ କିଣିକି ଆଣିଛୁ।
ଏ, ସେ ଭୋକ ଲାଗୁଛି, ସେଇ ଭୋକ ଲାଗୁଛି।
ଗୋଟେ ଖାଇଦିଅ, ଗୋଟେ ଖାଇଦିଅ। ଡାଇବେଟିସ୍ କହିଦଉନୁ।
ଦେଖିବା କେତେ ମାଡ଼ି।
ଯଦି ସୁତୁରା ଥିବ ତ କାମ।
ଟିକେ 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 ରହ। ବେଇମାନ, ବେଇମାନ କୁକୁର।
ଖଟା ଭାବି ଖାଇଦିଅ।
ଆଖି ବୁଜିକି କଣ ଖାଉଛ ମ? ମିଠା ବୋଲେ।
ନା ନା, ମୁଁ ଖାଇବିନି ମିଠା।
ତାଙ୍କୁ ଭଲ ଲାଗୁନି, ଆଉ କାହାକୁ ଖୁଆଅ।
ପାଣି ନା ମୋ ଇଏ ପାଣି ଦିଅ।
ଆଉ କାହାକୁ ଜିଜୁ ତ ଆମର ଜଣେ, ଆଉ କାହାକୁ କହିନେ କଣ?
ଆଉ? ଜିଜୁ ବା ମିଠା ଲାଗେ ଯୋଉଠି ସେଇଠି ଖାଇବେ। ଆଁ? ଜିଜୁଙ୍କର ମିଠା ଯୋଉଠି ଲାଗେ ସେ ସେଇଠି ଖାଇବେ।
ନା, ମୁଁ ଖାଇବୁନି।
ଏଠି ତ ମିଠା ଲାଗୁନି। ନାଇଁ ନାଇଁ, ଭିତରେ ବସେଇଛ, ନେଇକି ଆସ। ନା ନା ନା, ପଛରେ କାହିଁକି? ଆମେ ପଛରେ ଟାଣିକି ଖାଇବୁ। ଏଇ ଦେଇଦେଲେ ରେ, ଛି, ଏଇଆ ଲାଷ୍ଟ ଚାଟି ଦେଲି। ବାଟେ ନଗା ତୁ ଖାଇବୁ, ମୁଁ ଖୋଇ ଦଉନି ଏଇଭଳି।
ନା, ତମ ପାଇଁ ଏଇଟା ବାହାରି ଯାଅ, ତା ଦେହରେ ରହୁନି। ନା ନା ନା।
ନା, ମୁଁ ଛଡ଼େଇ ଖାଇବି। ଶିବ।
ନିଅ, ତାଙ୍କ ଶିରା କରିସାରିଲାଣି।
ନା, ସତରେ ମୁଁ ଖାଇନି।
ଏତେ ଭଲ ପାଇବା ତମକୁ ଆମେ ଖସେଇ ଦଉନୁ ଶ୍ରୀରାମ।
ଥାଉ। ଶିବ, ଖାଲି ତ କଥା ବୁଝୁଛୁ ତ। କାହା ସହିତ? ତାଙ୍କ ସହିତ ନା ମୁଁ?
ତମ ସହିତ କାହିଁକି ଉଠେଇନି? ତମେ କଣ?
ସେ ଖାଇଲେନି, ସେ ଖାଇଲେନି। ନା ତମେ
ତାଙ୍କର ଖାଇବାକୁ ଇଚ୍ଛା ଅଛି, ଖାଲି ମନା କରୁଛନ୍ତି।
କେବେଠୁ? ଶିବ, ଶିବ।
ନିଅ।
ଥଣ୍ଡା ଅଛି।
ପାର୍ବତୀ ଅଛନ୍ତି ଏଇ ଘରେ।
ହ୍ୟାଲୋ, ହଁ, ପୁରା ବସ ବସ, ପୁରା ଦେଖି ଆସ, ଦେଖି ଆସ। ପୁରା ହିରୋଇନ। ଇନଷ୍ଟାରେ ପୋଷ୍ଟ କର, ଲାଇକ୍ ବି ଖାଲି ବଢିବ।
ସିଏ ସବୁ ଆସିଲେ, ତମେ ଗୋଟେ ଜେଜେମା ଶାଢ଼ୀ ପିନ୍ଧି।
ତାର ଜେଜେମା ଥିଲେ ଆଉ।
ନାଚିବ ତ ୟାଙ୍କ ପାଇଁ ଗୋଟେ ସ୍ପେଶାଲ ଡେକ୍ ଆରେଞ୍ଜ କରିବ। ଠିକ ଅଛି, ନାଚିବ ତ? ଏଇ ଗୋଟେ ଡିଜେ ନେଇ ଯାଇଥିଲ ଦାଣ୍ଡକୁ, ନାଚିଲ।
ବେଶ, କିଛି ନାହିଁ, ହେଡଫୋନ ଲଗେଇଦବା, ଗୀତ ଲଗେଇ ଦେଇକି।
ହଁ, ଆମର ତ ବାଉଣ୍ଡରୀ ଭିତରେ ଯେତେ ନାଚିବା କଥା ନାଚିବା, ଛାତ ଉପରେ ନହେଲେ ପଳେଇବା ନାଚିବା ଆଉ।
ଯୋଉଠି କରୁ ସେଇଠି।
ଠିକ ଅଛି। ମୁଁ ବା ସେଇ କଥା କହୁଛି, ଜେଜେମା ଗୋଟେ ଶାଢ଼ୀ ପିନ୍ଧି ଦେଇଥିଲେ ହେଇଥାନ୍ତା।
ନିଦ ଆସିଲାଣି।
ଆଉ ଗୋଟେ ନାତୁଣୀ ଘର ଆଉ 2-3 ଦିନ। ଏବେ ତୁରଣି ଫୁରଣି ଖାଇସାରିଲାଣି, ଆମେ 2 ଜଣ ଆସିଲେ କୁଣ୍ଡା କରିବୁ ଖାଇବୁ। କୁଣ୍ଡା କୁଣ୍ଡା ହେଇ ମୋଟା ହେଇଛି। ଏଇବା ଦୁଇ କାନ୍ଦିଲା ବେଳେ ବିନା ଟିକେ କାନ୍ଦିଗଲ ବାବା। ଆଉ ତିନିଟା ଖଣ୍ଡେ ତ ହେଇଗଲାଣି ଆଉ। ତିନିଟା ଖଣ୍ଡେ ଟୁକାଳିଆ ଖଣ୍ଡେ ବୁଢା।
ଏବେ ମଣ ହେଇଗଲା ସେ।
ମଣ ଏବେ ହେଲା। ଆଉ ତା ତିନିଟା ଦେ। ଆଉ ଗୋଟେ ଚୁନେଇକି ତମେ ଚୁନେଇ ନେଇକି ଆଉ ଦେଖିବ ଆଉ 2-4 ବର୍ଷ
ଯୁଆଡ଼େ ପଡ଼ିଗଲା। ହଁ।
ତାପରେ ଶଳା ଶଳା ତ ଛୁଆରି ସମସ୍ତେ।
ଦି ଚାରି ବଢିଆ ପାଠ ପଢୁଥାଏ।
ସବୁ ରକମ ପାଠ ପଢେ।
ହଁ, ଟିଚର ବି ବଢିଆ।
ପୁରା ଚକଚକିଆ ନାତୁଣୀ।
ରାଗିଗଲାଣି ତମ ଉପରେ, ରାଗିଗଲାଣି।
ନା ମୋ ଇଏ ରାଗି ତମକୁ ଦେଖିକି
ଡିମ୍ବିରା ଡିମ୍ବିରା ଖାଲି। ଆଉ କେଡ଼େ କେଡ଼େ ଚାମ୍ପ ପଡ଼ିଗଲା। ମୁଁ ଏଇଠି ଦି ରାତି ହେଲା ଶୁଆ ସେଇଥିପାଇଁ ହାତ ତ ବୁଲେନି କି ମେହେନ୍ଦି କରୁଥିଲେ ରାତି ଅନିଦ୍ରା ଟିକେ ଅଣେ ଗୋଟେ ପଡ଼ିବେ ଅଧଘଣ୍ଟାରେ କରିଦେବେ।
ନା, ସେ ଯିବେ କହୁଥିଲେ ଚତୁର୍ଥ ବେଳକୁ ଯିବେ।
ନିହାତି। ଚଲେଇ। ଏ ମତେ ବାଟ ଛଡ଼ା ଆଗେ। ଗୋଟେ କାଟ ଗୋଟେ।